Hi, hello dear friends, welcome to once again D2D Classroom, the way of success. ତ friends, good news and good wishes for all of you. ଆପଣଙ୍କର ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହୋଇସାରିଛି ଓଡ଼ିଶା ପୋଲିସର ଏସ୍ଆଇର 6/8/2021ରେ। ଓକେ, ଦେନ୍ ଆର୍ଆଇର ଆପଣଙ୍କର 29/8/2021। ଓକେ, ତ ଆପଣମାନଙ୍କର ପାଖରେ ଦୁଇଟି ଏକ୍ଜାମ୍। ଏହା ସହିତ ଯେଉଁମାନେ CISF head constable and ଅଲଗା SSC exam ଦେଉଛନ୍ତି, ତ ସବୁଥିପାଇଁ କମ୍ପ୍ୟୁଟର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ହୋଇସାରିଛି and computer minimum 10 to 20 question ଆସିବ। ଓକେ, ତ ଫ୍ରେଣ୍ଡସ୍, ତ ସମସ୍ତେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଫାର୍ଷ୍ଟ କ୍ଲିୟର କରନ୍ତୁ ଆଣ୍ଡ ହାର୍ଡ଼ୱାର୍କ କରନ୍ତୁ। ନିହାତି ଭାବରେ ଫଳ ଆପଣଙ୍କୁ ରେଜଲ୍ଟ ଭଲ ଆସିବ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଆଜିର ଟପିକ୍ ଷ୍ଟାର୍ଟ କରିବା, କମ୍ପ୍ୟୁଟରର କିଛି ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ସ। ଓକେ, ତା କମ୍ପ୍ୟୁଟର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯେଉଁମାନେ SSB head constable apply କରିବା ପାଇଁ ଚାହୁଁଥିଲେ, ମୁଁ ଆପଣଙ୍କୁ ଭିଡ଼ିଓ ଦେଇସାରିଥିଲି। ଓକେ, ତ ତାର SSB ତରଫରୁ ଅଫିସିଆଲ ସାଇଟ୍ରେ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଓକେ, ତାହାର ୱେବସାଇଟ୍ ssbrecruitment.gov.inରେ ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଯେଉଁମାନେ କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ। ତାର already apply date, apply site open ହୋଇସାରିଛି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ପାଇଁ କୋଶ୍ଚିନ୍ ଷ୍ଟାର୍ଟ କରିବା କମ୍ପ୍ୟୁଟରର। ଓକେ, କମ୍ପ୍ୟୁଟର ଫାର୍ଷ୍ଟ କୋଶ୍ଚିନ୍ କହୁଛି, a compiler is a dash. Okay, a compiler ଗୋଟେ କ'ଣ? ତାହା ହେଉଛି ପିଲାମାନେ ଗୋଟେ a which translate from one high level to a machine level. କ'ଣ ଟ୍ରାନ୍ସପୋର୍ଟ କରେ? ଲାଙ୍ଗୁଏଜ୍। ଓକେ ଫ୍ରେଣ୍ଡସ୍, ଯେ ଗୋଟେ ହାଇ ଲେବୁଲ୍ ଲାଙ୍ଗୁଏଜକୁ ମେସିନ୍ ଲେବୁଲ୍ ଲାଙ୍ଗୁଏଜରେ କନଭର୍ଟ କରେ, ତାକୁ ଆମେ କମ୍ପାଇଲର କହିବା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି ପିଲାମାନେ, when a key is pressed on a keyboard, which standard is used for converting the keystroke into a corresponding bits? That answer is, friends, yours ANSI. Okay, ଆପଣମାନେ ମନେ ରଖିବେ ANSI. Okay, then ତୁମର କ୍ୱେଶ୍ଚିନ୍ ହେଉଛି, a pixel is a dash. ଗୋଟିଏ ପିକ୍ସେଲ କ'ଣ? Okay, a pixel is the smallest resolvable part of a picture. Okay, ଗୋଟେ smallest resolvable part of a picture. Right answer is option 3 is the correct answer. Then ରହିଛି, which device is used as the understand pointing device in graphical user environment? Okay, ତ pointing device ତ ସମସ୍ତେ ମନେ ରଖନ୍ତୁ, mouse is the correct answer. And also ଆପଣଙ୍କର question ଆସିବ, which is called pointing device? Okay, mouse କୁ ଆମେ pointing device କହିଥାଉ। Okay, ଯାହାକି cursor ସହିତ ଥାଏ। Okay, then ତୁମର next question, which number is usually follow the typical 32 bits in computer? Okay, 32 bits in computer କୋଉ ନମ୍ବର ଫଲୋ କରେ? Friends, option A is the correct answer. Right answer is option 1, that the answer ହେଉଛି 2. Okay friends, then ତୁମର କ୍ୱେଶ୍ଚିନ୍ ରହିଲା, which of the following is not output device? ତ friends, input and output device କାହାକୁ କୁହାଯାଏ? ଇନପୁଟ୍ ମିନ୍ସ ଆପଣ ଯାହାଦ୍ୱାରା କମ୍ପ୍ୟୁଟର କିଛି ଡାଟା ଇନପୁଟ୍ ଦେଉଛନ୍ତି। ଓକେ, କିଛି ଡାଟା କମ୍ପ୍ୟୁଟରକୁ ଦେଉଛନ୍ତି। ସପୋଜ ମୁଁ ଲେଖିବି ମୋ ନାଁ ବସନ୍ତ କୁମାର। ଓକେ, ତ ମୁଁ କିବୋର୍ଡ଼ ଦ୍ୱାରା ତାକୁ ଲେଖିଲି, କମ୍ପ୍ୟୁଟରକୁ ଦେଲି ଡାଟା। ଓକେ, ତ କିବୋର୍ଡ଼ ହେଉଛି input device. Okay, like that ଆପଣମାନଙ୍କର ଆଉଟପୁଟ୍ ମାନେ କ'ଣ? କମ୍ପ୍ୟୁଟର ଯାହା ତାର ଯେଉଁ ରେଜଲ୍ଟଟା ଆପଣଙ୍କୁ ଶୋ କରାଉଛି, ପ୍ରିଣ୍ଟର ଦ୍ୱାରା ପ୍ରିଣ୍ଟ କରିକି ଦେଉଛି, ଡିସପ୍ଲେ ଦ୍ୱାରା ଆପଣଙ୍କୁ ଦେଖାଇ ଦେଉଛି, ତ ସେସବୁ ଜିନିଷ ହେଉଛି ଆଉଟପୁଟ୍। ଆଉ ଗୋଟେ ଥାଏ ଫ୍ରେଣ୍ଡସ୍ ପେରିଫେରାଲ୍ସ। ଓକେ, ପେରିଫେରାଲ୍ସ କ'ଣ? Pen drive. ପେନ୍ ଡ୍ରାଇଭ୍ ଦ୍ୱାରା ଆମେ କିଛି ଜିନିଷ ଇନପୁଟ୍ ଦେଇପାରୁଛେ, ପୁଣି କିଛି ଆଉଟପୁଟ୍ ନେଇ ଆସିପାରୁଛେ, ତ ତାକୁ କୁହାଯାଏ ପେରିଫେରାଲ୍ସ। ଓକେ, ତ ଏଇ ଭିତରେ କ'ଣଟା ଆପଣଙ୍କର ଆଉଟପୁଟ୍ ଡିଭାଇସ୍ ନୁହେଁ? Okay, which not an output device. ଦେଖନ୍ତୁ, option 4 is the touch screen. Okay, touch ସ୍କ୍ରିନ୍ରେ ଆପଣ କ'ଣ କରନ୍ତି? ଇନପୁଟ୍ ଦିଅନ୍ତି, କିଛି ଆଉଟପୁଟ୍ ନାହିଁ। ଓକେ, ଡିସପ୍ଲେ ଆଉ ଟଚ୍ ସ୍କ୍ରିନ୍ ଭିତରେ ଡିଫରେନ୍ସ ରହିଛି ଫ୍ରେଣ୍ଡସ୍। ଡିସପ୍ଲେ ଆଉ ଟଚ୍ ସ୍କ୍ରିନ୍ ଏକ ନୁହେଁ। ଟଚ୍ ସ୍କ୍ରିନ୍ ମତଲବ ଯାହାଦ୍ୱାରା ଆପଣ ଟଚ୍ କରିକି କିଛି ଇନପୁଟ୍ ଦେଉଛନ୍ତି, ଆଉଟପୁଟ୍ ନୁହେଁ। ଓକେ, ଦେନ୍ ତୁମର କ୍ୱେଶ୍ଚିନ୍ ଆସିଲା ଫ୍ରେଣ୍ଡସ୍, 7 ନମ୍ବର କ୍ୱେଶ୍ଚିନ୍ କହୁଛି, which of the following device have a limitation that can only information it to but cannot erase the or modify it? Okay, ଦେଖନ୍ତୁ, ଆପଣ ତାକୁ ଇରେଜ୍ କରିପାରିବେ କିନ୍ତୁ ମୋଡ଼ିଫାଏ କରିପାରିବେ, can not erase or modify. ଆପଣ ତାକୁ ଇରେଜ୍ କରିପାରିବେ ନାହିଁ, ମୋଡ଼ିଫାଏ କରିପାରିବେ ନାହିଁ, ସେଇଟା କ'ଣ? କିନ୍ତୁ ଲିମିଟେସନ୍ ତାର ଥାଏ। ଦେଖନ୍ତୁ, ଆପଣମାନେ ସମସ୍ତେ କହନ୍ତି ଆଉ ତାର ରମ୍ର କାପାସିଟି କେତେ? ଓକେ, ତ CD ROM, ଆପଣ ଗୋଟେ କମ୍ପ୍ୟୁଟର ଯଦି କିଣିଥିବେ, ସେଇ ଟାଇମ୍ରେ କଥା ହେଇଥିବେ କେତେ ର୍ୟାମ୍ ରମ୍ ଅଛି। ଓକେ, ତ ଯେଉଁଟା ଇରେଜ୍ ହୁଏନି, ମୋଡ଼ିଫାଏ ହୁଏନି, ସେଇଟା ହେଉଛି CD ROM, ଯାହାକି ଆପଣଙ୍କର କମ୍ପ୍ୟୁଟରର ସି ଡିଭାଇସ୍ରେ ଥାଏ। ଓକେ, ତ ସି ଡିଭାଇସ୍ର ଡାଟା ଆମେ କେବେ ରିମୁଭ୍ କରିପାରିବା ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, which technology is used to compact disk? Compact ଡିସ୍କରେ ଆପଣ କ'ଣ ୟୁଜ୍, କେଉଁ ଟେକ୍ନୋଲୋଜି ୟୁଜ୍ ଥାଏ? ତାହା ହେଉଛି ଲେଜର। ଓକେ, ଆପଣଙ୍କର ଲେଜର। ନେକ୍ସଟ ରହିଲା, which of the following storage device can store maximum amount of data? ଦେଖନ୍ତୁ, କମ୍ପ୍ୟୁଟରର ଷ୍ଟୋରେଜ୍ ଯେଉଁଟା ଥାଏ ତାକୁ କୁହାଯାଏ ହାର୍ଡ଼ ଡିସ୍କ। ଓକେ, ହାର୍ଡ଼ ଡିସ୍କର କାପାସିଟି ବହୁତ ଥାଏ। ଓକେ, ଟିଭିରେ ଥାଏ। ତ ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଉଛି hard disk. Okay, maximum number of data ଆମେ କମ୍ପ୍ୟୁଟରରେ ଯେଉଁ ଷ୍ଟୋରେଜ୍ କରୁଛେ, ଷ୍ଟୋରେଜ୍ ଡିଭାଇସ୍, ତାକୁ କୁହାଯାଏ ହାର୍ଡ଼ ଡିସ୍କ। ମନେ ରହିଲା ସମସ୍ତଙ୍କର? ନେକ୍ସଟ କ୍ୱେଶ୍ଚିନ୍ ଦେଖ, which of the following is the largest manufacture of hard disk device? ତ ହାର୍ଡ଼ ଡିସ୍କ ଡିଭାଇସ୍ର ବହୁତ ଯେଉଁ ଆପଣଙ୍କର ରହିଛି କମ୍ପାନୀ ରହିଛି, କେଉଁଟା କମ୍ପାନୀ? ଏଇଟା ଗୋଟେ one of type of company name, okay, ଯେ ହେଉଛି ସେଗେଟ୍। ଓକେ, ସେଗେଟ୍ ତୁମର ରାଇଟ୍ ଆନ୍ସର୍। ସେଗେଟ୍ର ବହୁତ ଗୁଡ଼ିଏ ହାର୍ଡ଼ ଡିସ୍କ ରହିଛି। ଓକେ, ଲାର୍ଜେଷ୍ଟ ଯେଉଁଟା ରହିଛି ବହୁତ number of. The memory location address are limited to, memory location are address limited to, ଆପଣଙ୍କର option is the correct answer, 00002 9FFFF, okay, like 16. Okay, next ମୋର କ୍ୱେଶ୍ଚନ୍ ହେଉଛି, the program which are permanent as the hardware and the store in the ROM is known as. ତାକୁ ଆମେ କ'ଣ କହିବା? ଫିର୍ମୱେୟାର। ଓକେ, ତାକୁ କହିବା ଫିର୍ମୱେୟାର। ଓକେ ଫ୍ରେଣ୍ଡସ୍, ମନେ ରହିଲା? Next question, memory is made of the set of wires. Memory କ'ଣ ଥାଏ? All of this. Okay, memory set of circuits ଥାଏ, ଲାର୍ଜ ନମ୍ବର ଅଫ୍ ସେଲ୍ ଥାଏ। ତ ସର୍କିଟ୍ ଆଉ ସେଲ୍ କମ୍ବିନେସନ୍ରେ ଆପଣଙ୍କର ମେମୋରି ତିଆରି ହେଇଥାଏ। ଓକେ, ତ option 3 is the correct answer, all of this. Next question ଦେଉଛି, ପ୍ରାଇମେରୀ ମେମୋରି ଷ୍ଟୋର, ପ୍ରାଇମେରୀ ମେମୋରିଟା ଷ୍ଟୋର କେଉଁଠି ଥାଏ? Data alone, result alone, program alone. ତ ଅଲ୍ ଅଫ୍ this. Okay, ଏ ସବୁ ପ୍ରାଇମେରୀ ମେମୋରି ଷ୍ଟୋର ଥାଏ, ତ ତାକୁ ଆମେ କହିବା all of this the correct answer. Okay friends, ଇଏ ଥିଲା 14 ନମ୍ବର ଅଫ୍ କ୍ୱେଶ୍ଚିନ୍। ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ପ୍ରତି ଏକ୍ଜାମ୍ ପାଇଁ କମ୍ପ୍ୟୁଟରର। ନେକ୍ସଟ ପାର୍ଟରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ କରିବା କମ୍ପ୍ୟୁଟରର। ଓକେ, ରହୁଛି, तब तक के लिए ଜୟ ହିନ୍ଦ, ଜୟ ଭାରତ।